ଆଜି ପୁଷ୍ୟାଭିଷେକ, ମହାପୁରୁଷଙ୍କର ପୁଷ୍ୟାଭିଷେକ। ଯେଉଁଦିନ ମହାପୁରୁଷ ଶୂନ୍ୟବାମ୍ଫି ପରୀକ୍ଷା ଦେଇକରି ଉତ୍ତୀର୍ଣ୍ଣ ହେଲେ, ତାଙ୍କୁ ନେଇ ଶୂନ୍ୟ ଶୂନ୍ୟ ବ୍ରହ୍ମ ବୋଲି ଜଗନ୍ନାଥଙ୍କୁ ପ୍ରତିପାଦିତ କଲେ, ସେଇଦିନ ରାଜା ପ୍ରତାପରୁଦ୍ରଦେବ ତାଙ୍କୁ ପାଲିଙ୍କିରେ ବସେଇ ମନ୍ଦିର ନେଇଥିଲେ। ଜଗନ୍ନାଥଙ୍କର ଅଭିଷେକ ହେଇଥିଲା ଏବଂ ମହାପୁରୁଷଙ୍କର ଅଭିଷେକ ହେଇଥିଲା। ସେଇଦିନଠାରୁ ଏ ଅଭିଷେକର ଉତ୍ସବ ପାଳିତ ହେଇ ଆସେ। ତାଙ୍କର ଭକ୍ତମାନେ, ତାଙ୍କ ଶିଷ୍ୟମାନେ ଏ ଅଭିଷେକର ଉତ୍ସବ ପାଳନ କରନ୍ତି। ଆଜି ଆମେ ମଧ୍ୟ ସେଇ ପରମ୍ପରା ଅନୁସାରେ ପାଳନ କରୁଛୁ। ଏଠି ହଜାର ହଜାର ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଆଜି ରୁଣ୍ଡ ହେଇଛନ୍ତି ଏବଂ ଏ ଅଭିଷେକରେ ଆଜି ରାଜାଧିରାଜ ବେଶରେ ମହାପୁରୁଷଙ୍କୁ ସଜେଇକିରି ଆଜି ନନ୍ଦିଘୋଷରେ, ଫୁଲର ନନ୍ଦିଘୋଷରେ ଆଜି ମହାପୁରୁଷ ବିଜେ କରିଛନ୍ତି।
ଭଗବାନ ଆବିର୍ଭାବ ଯେତେବେଳେ ନୀଳାଦ୍ରିନାଥ ଅଧିଷ୍ଠିତ ହେଉଛନ୍ତି, ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ପଚାରୁଛନ୍ତି, ହେ ବ୍ରହ୍ମଦେବ, ମୁଁ ବ୍ରହ୍ମ ଲୋକକୁ ଯାଇ ଆପଣଙ୍କୁ ତିନି ପରାର୍ଦ୍ଧ ଯାଇ ତାକୁ ଆଣିଲି, ଆପଣ ଯେଉଁଠି ଅଧିଷ୍ଠିତ ହେଲେ, ସେ ଅଧିଷ୍ଠିତ ହେବାର ତାଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ମୋତେ ବୁଝାଇ କୁହନ୍ତୁ। ତନ୍ମଧ୍ୟରେ ଭଗବାନ ସ୍ୱୟଂ କହୁଛନ୍ତି, ଯେତେ ଯାହା କରତେ ପାଳନ କରିବ ନ କରିବ, ତା ମଧ୍ୟରେ ସ୍ନାନ, ଜନ୍ମଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ଅଭିଷେକ ଯାତ୍ରା, ଦୋଳ ଯାତ୍ରା, ଏ ଚାରିଟା ଯାତ୍ରା କେବେ ବନ୍ଦ କରିବ ନାହିଁ। ଏ ଯାତ୍ରା ବନ୍ଦ କଲେ ହେ ରାଜା, ତୁ ନିଜେ ଅନାଥ ହେଇଯିବୁ, ତା ଛଡ଼ା ଏ ପ୍ରଜାମାନେ ଅନାଥ ହେଇଯିବ। ତାର ପରମ୍ପରା ପ୍ରକାରେ ଆମେ ନିଶ୍ଚିତ ଭାବେ କହିବୁ, ସେଇ ପରମ୍ପରା ପ୍ରକାରେ ଆଜିର ଅଭିଷେକ ଦିନଟା ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆଜି ମହାପ୍ରଭୁଙ୍କର ଅଭିଷେକ ଏବଂ ଏହାର ପରଦିନ ରଜା କ୍ଷତ୍ରିୟ ଅଭିଷେକ ହୋଇଥାଏ।